ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରସଙ୍ଗକୁ ଯିବା ପୂର୍ବରୁ ଆପଣ ଗୋଟିଏ ଭାଇରାଲ ହେଉଥିବା ଫଟୋଟିକୁ ଦେଖନ୍ତୁ। ଖାଲି ଦେଖିଲେ ଚଳିବ ନାହିଁ, ତାକୁ ଟିକେ ମନ ଭିତରକୁ ଆଣନ୍ତୁ, ବୁଝନ୍ତୁ। ପ୍ରକୃତରେ ଆମେ ଓଡ଼ିଆ ଲୋକ, ଆମେ ପ୍ରକୃତରେ ଜଗନ୍ନାଥଙ୍କୁ ଭକ୍ତି ଶ୍ରଦ୍ଧା କରୁ କି? ମୁଁ ତ ହଜାର ଥର କହୁଛି ଜୟ ଜଗନ୍ନାଥ, ମୁଁ ତ କହୁଛି ସେ ମୋ ଆରାଧ୍ୟ ଦେବତା, ମୁଁ ଏକଥା ମଧ୍ୟ କହୁଛି ଏ ଜାତିର ଆରାଧ୍ୟ ଦେବତା। କିନ୍ତୁ ଏ ଫଟୋଟିକୁ ଦେଖନ୍ତୁ, ଏ ଫଟୋଟିକୁ ଦେଖିବା ପରେ ଆପଣଙ୍କ ମନରେ କ'ଣ ଆସୁଛି? ପ୍ରକୃତରେ ଆସୁଛି ଓଡ଼ିଆମାନେ ଜଗନ୍ନାଥଙ୍କୁ ଭକ୍ତି କରନ୍ତି କି? ଦେଖନ୍ତୁ, ଭଲ ଭାବରେ ଫଟୋଟିକୁ ଦେଖି ନିଅନ୍ତୁ। ଦେଖା ସରିଲା। ଆମେ ଜଗନ୍ନାଥଙ୍କୁ ପାଦରେ ମାନେ ମାଡ଼ି ଚକୁଟି ଦେବୁ, କାହିଁକିନା ଆମର ଗୋଟେ ଅର୍ପଣ ରଥ ବୁଲୁଛି। ଏ ଯେଉଁ ଅର୍ପଣ ରଥ ଆସନ୍ତାକାଲି 17 ତାରିଖ ଯେଉଁ ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେବ, ସେଥିପାଇଁ ଯଜ୍ଞ ହେଉଛି ଏବଂ ଧୁମଧାମରେ। ଅନେକ ବନ୍ଧୁ ମୋତେ ପଚାରୁଛନ୍ତି, ମେସେଜ ପଠାଉଛନ୍ତି ଯେ ଆପଣ କ'ଣ ପରିକ୍ରମା ପ୍ରକଳ୍ପକୁ ବିରୋଧ କରୁଛନ୍ତି କି? ଜମାରୁ ନୁହେଁ, ମୁଁ ସ୍ପଷ୍ଟ କରିଦେଉଛି, ପରିକ୍ରମା ପ୍ରକଳ୍ପ ସହିତ ମୋର କୌଣସି ବିରୋଧ ନାହିଁ। ଆରମ୍ଭରୁ ଆମେ ଯେଉଁ କଥାଟି କହିଛୁ, ଆଜି ମଧ୍ୟ ମୁଁ ଯେହେତୁ ଲୋକାର୍ପିତ ହେବାକୁ ଯାଉଛି ତା ମଧ୍ୟ ସ୍ପଷ୍ଟ କରିଦେଉଛି। ଏମାର ମଠ, ମଙ୍ଗୁ ମଠ, ପଞ୍ଜାବୀ ମଠ ଆଉ ରଘୁନନ୍ଦନ ଲାଇବ୍ରେରୀ ଭଳିଆ ଇଏ ଗୋଟିଏ ଆପଣ ହେରିଟେଜ୍, ତାକୁ ମାଟିରେ ମିଶାଇ ଦିଆଯିବାକୁ ମୁଁ ସେତେବେଳେ ଆମେ ବିରୋଧ କରୁଥିଲୁ, ପସନ୍ଦ କରିନଥିଲୁ। ଆଜି ବି ଆମର ମତରେ କୌଣସି ପରିବର୍ତ୍ତନ ହେଇନାହିଁ। ତାଙ୍କ ଦଳର ଯିଏ ଲୋକସଭା ପତି ଅଛନ୍ତି ପିନାକୀ ମିଶ୍ର କ'ଣ କହିଥିଲେ ଲୋକସଭାରେ? ଅପରାଜିତା ଷଡ଼ଙ୍ଗୀକୁ ଖଣ୍ଡନ କରିବାକୁ ଯାଇକରି ସେ କହିଥିଲେ ଯେ ଚାରିଟି ଶୌଚାଳୟ ନିର୍ମାଣ କରୁଛୁ। ମାନେ ପରିକ୍ରମା ପ୍ରକଳ୍ପକୁ ସେ ଯାହା ବୁଝେଇଲେ, ବଡ଼ ଆଡ଼ଭୋକେଟ୍, ସେ ଯାହା ବୁଝେଇଲେ ପରିକ୍ରମା ପ୍ରକଳ୍ପର ଅର୍ଥ ହେଲା ଚାରିଟି ଶୌଚାଳୟ, ସେ ହେଉଛି ଯାତ୍ରୀଙ୍କ ପାଇଁ। ଆମେ ତାରି ପାଇଁ ଚାରିଟି ଶୌଚାଳୟ ପାଇଁ ଆମେ କ'ଣ କ'ଣ ନ କରୁଛୁ, ଅର୍ପଣ ରଥ ବୁଲଉଛୁ, ଯଜ୍ଞ କରୁଛୁ। ଆମ ଗଜପତି ସେ ନରେଶ, ସେ ମଧ୍ୟ ମୁଖ୍ୟ ମାନେ ହେଡ୍ ପ୍ରିଷ୍ଟ। ଇଏ ହେଉଛି ଗୋଟିଏ ପ୍ରକାର ଯାହାକୁ ଗ୍ରହଣ କରି ହେଉନାହିଁ। ସବୁକୁ ଥିଲା ଠିକ୍ ଅଛି, ପ୍ରଚାର ହେବ, ଲୋକାର୍ପଣ ହେବ ଏବଂ ଇଏ ସବୁ ଚାଲିବ, ଧୁମଧାମ ପ୍ରଚାର କରିବେ, କାରଣ ଏଇଟା ସରକାର କରିଛନ୍ତି। ତେଣୁ ସରକାର ଏକୁ ନେଇକି ପ୍ରଚାର କରିବାରେ କାହାର ଆପତ୍ତି କାହିଁକି ରହିବ? କିନ୍ତୁ ଯେଉଁ ଢଙ୍ଗରେ ଅର୍ପଣ ରଥ ବୁଲଉଛନ୍ତି, ଆପଣ ଶୁଣିଥିବେ ଯେଉଁମାନେ ପୂର୍ବତନ ମୁଖ୍ୟ ସଚିବ ବିଜୟ ପଟ୍ଟନାୟକ, ସିଏ ନବୀନ ପଟ୍ଟନାୟକଙ୍କର ମଧ୍ୟ ବ୍ୟକ୍ତିଗତ ସଚିବ ଥିଲେ ଦୀର୍ଘକାଳ, ଏବଂ ସିଏ କହୁଛନ୍ତି, ତାଙ୍କୁ ଶୁଣନ୍ତୁ।
ଅର୍ପଣ ରଥ କ'ଣ? ମହାପ୍ରଭୁଙ୍କର ଗୋଟିଏ ସୋଲର ମୂର୍ତ୍ତି, ଯେଉଁଟାକି ଆପଣମାନେ ବିଭିନ୍ନ ଡ୍ରଇଂ ରୁମ୍ରେ ଦେଖୁଥିବେ, ସେଇଭଳି ଗୋଟିଏ ସୋଲର ମୂର୍ତ୍ତିକୁ ଟ୍ରକ୍ ପଛରେ ବସେଇ ମହାପ୍ରଭୁ ଘରକୁ ଘର ବୁଲୁଛନ୍ତି, କହୁଛନ୍ତି ମୋତେ ଚାଉଳ ଦିଅ। ଯଦି ପ୍ରକୃତରେ ଏ ବିଜେଡ଼ି ସରକାର ମହାପ୍ରଭୁଙ୍କୁ ବୁଝିଥାନ୍ତା, ଓଡ଼ିଆ ଅସ୍ମିତାକୁ ବୁଝିଥାନ୍ତା, ତାହେଲେ ମହାପ୍ରଭୁଙ୍କୁ ଏଇଭଳି ଭାବରେ ଟ୍ରକ୍ ପଛରେ ବସେଇକରି ଭିକାରୀ ବନେଇ ଦେଇନଥାନ୍ତା। ଏଥିରେ ମୋତେ ଭୀଷଣ ଭାବରେ ମୋର ଆବେଗ ହେଉଛି। ଆପଣ କିଭଳି ଭାବରେ ଠାକୁରଙ୍କୁ ବ୍ୟବହାର କରୁଛନ୍ତି ଭିକ ମାଗିବା ପାଇଁ? ଏଇ ହେଉଛି ଠାକୁର, ଯିଏକି ଲୋକଙ୍କୁ ଖାଇବାକୁ ଦିଏ, ଲୋକଙ୍କଠୁ ଏଇଭଳି ଭାବରେ ଚାନ୍ଦା ଆଦାୟ କରେ ନାହିଁ। ଏବଂ ସେ ଚାଉଳ ଯାଉଛି କୁଆଡ଼େ? ମୁଁ ବିଭିନ୍ନ ଅଞ୍ଚଳ ଓଡ଼ିଶାର ଗସ୍ତ କରୁଛି, ମୁଁ ଦେଖୁଛି ଯେ ଲୋକମାନେ ଭକ୍ତିର ସହିତ ଯେଉଁ ଚାଉଳ ଦେଉଛନ୍ତି ତାକୁ ନେଇକରି ବିଜେଡ଼ି କର୍ମୀମାନେ ସନ୍ଧ୍ୟାବେଳେ ଭୋଜି କରି ଖାଉଛନ୍ତି। ଇଏ କି ପ୍ରକାରର ପ୍ରହସନ ଚାଲିଛି? ମହାପ୍ରଭୁଙ୍କୁ ନେଇକି କି ପ୍ରକାରର ଖେଳ ଚାଲିଛି? କ'ଣ ପାଇଁ ଚାଲିଛି?
ସୋଲ ଯେଉଁ ବୁଲେଇବେ ଆପଣ ଘରକୁ ଘର, ଯେ ଚଲେଇବ ସେ ଜୁତା ପିନ୍ଧିଥିବ ଏବଂ ଆଣିକିରି ଦେବେ ଚାଉଳ, ଆରାଧ୍ୟ ଦେବ ତାଙ୍କୁ ଭିକାରୀ ସଜେଇବା ଇଏ ଆଦୌ ଗ୍ରହଣୀୟ ନୁହେଁ। ଆମେ 100 ନୁହେଁ 1000 ଥର କହିବୁ, ଏ ରଥଯାତ୍ରା ନୁହେଁ, ରଥଯାତ୍ରା ସମୟରେ କୁନି କୁନି ପିଲା ମଧ୍ୟ ରଥ ବନେଇକି ଟାଣି ଟାଣିକି ନିଅନ୍ତି। ଏ ଗାଡ଼ିରେ, ଅଟୋରେ, BMC ଡାଲାରେ ଇଏକୁ ଜଗନ୍ନାଥଙ୍କୁ ବସେଇକିରି, ଆପଣ ଜଗନ୍ନାଥ କହିଲେ କ'ଣ ଜାଣିନ? ଚାରି ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା, ମହାପ୍ରଭୁ ଜଗନ୍ନାଥ, ଆଉ ଜଣେ ହେଲେ ସୁଦର୍ଶନ। କିନ୍ତୁ କେବଳ ଜଗନ୍ନାଥ ଯାଇକି ଭିକ ମାଗିବେ, ଆପଣ ଭାବି ପାରୁଛନ୍ତି? ଏକୁ ଭାବନ୍ତୁ କାହିଁକି ଆମେ ଆଉ ଏଇ ଫଟୋଟିକୁ ଯେଉଁମାନେ ଦେଖିଛନ୍ତି, ଯେଉଁ ଭାଇରାଲ ହେଉଛି, ଆହୁରି ବହୁତ ଫଟୋ ଅଛି, ମୁଁ କେବଳ ଗୋଟିଏ ଫଟୋ ଦେଖେଇ ଦେବାକୁ ଚାହିଁଛି ବା ମୋର ଉଦ୍ଦେଶ୍ୟ ହେଲା ଜଗନ୍ନାଥଙ୍କୁ ଆମେ କିଭଳି ଭକ୍ତି କରୁଛୁ। ଭିକାରୀ ସଜେଇକି ଭକ୍ତି, ଗୁଆ ଚାଉଳ ଦେଇକି ଗୋଟେ ରାଜନୀତି ଯେଉଁ ଚାଲିଛି, ରାଜନୈତିକ ଉପକ୍ରମଣ, ସେଥିରେ ଭାଗିଦାରୀ ହେବା, ଇଏ ତମାମ ପ୍ରଶ୍ନକୁ ବଳି ପଡ଼ୁଛି ଜଗନ୍ନାଥଙ୍କ ପ୍ରତି ଆମେ ଯେଉଁ ଅସମ୍ମାନ, ଜଗନ୍ନାଥଙ୍କୁ ଯେଉଁ ଅସମ୍ମାନ କରୁଛୁ। ଆପଣମାନେ ବିଚାର କରିବେ। ଆପଣମାନେ ସମସ୍ତେ ଭକ୍ତ, ଜଗନ୍ନାଥଙ୍କୁ ବହୁତ ଭକ୍ତି କରନ୍ତି ଆମେ ଜାଣିଛୁ, ଏବଂ ଏ ଯେଉଁ ଭକ୍ତି ଭିତରେ, ଶ୍ରଦ୍ଧା ଭିତରେ ଇଏ ଯେଉଁ ଆମେ ଦେଖୁଛୁ ତାମସା, ଏହା ଆପଣମାନଙ୍କ ଦ୍ୱାରା କିଭଳି ଗ୍ରହଣୀୟ ତାହା ଆପଣମାନେ ବିଚାର କରିବେ। ସିଧା ଆସିବା ପ୍ରସଙ୍ଗକୁ, ବଡ଼ ହେଇଗଲା, କାଲି ତ ଅଛି। ପ୍ରସଙ୍ଗ ହେଉଛି ଆପଣମାନେ ପବନ ଖେଡ଼ା ଆଉ ନୁପୁର ଶର୍ମାଙ୍କ କଥା ଶୁଣିଛନ୍ତି କି? ପବନ ଖେଡ଼ା କିଏ, ନୁପୁର ଶର୍ମା କିଏ, ବୁଝେଇ ଦେବି ଆପଣମାନଙ୍କୁ କାହିଁକି ଆଜି ପ୍ରସଙ୍ଗ କଥା ଆସୁଛି। ଦେଶର ପ୍ରଧାନମନ୍ତ୍ରୀଙ୍କୁ ବିଜୁ ଜନତା ଦଳ ନେତାମାନେ ବା ତାଙ୍କରି ଦ୍ୱାରା ପରିଚାଳିତ ହେଉଥିବା ଗୋଟିଏ ସୋସିଆଲ ମିଡ଼ିଆ ଗ୍ରୁପ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଯେଉଁ ଅଭଦ୍ରୋଚିତ ଟିପ୍ପଣୀ, ଅପଶବ୍ଦ ପ୍ରୟୋଗ କଲେ, ଏ ପର୍ଯ୍ୟନ୍ତ ସେମାନଙ୍କୁ ଗିରଫ କାହିଁକି କରିନାହିଁ ଓଡ଼ିଶା ପୁଲିସ? ଆପଣ ଜାଣିଛନ୍ତି ସାଇବର ପୁଲିସର, ଓଡ଼ିଶାର ସାଇବର ପୁଲିସର କାର୍ଯ୍ୟଦକ୍ଷତାକୁ ନେଇକରି ଓଡ଼ିଶା ହାଇକୋର୍ଟ କ୍ଷୁବ୍ଧ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏମାନଙ୍କର ଯେଉଁ ତଦନ୍ତ ପ୍ରଣାଳୀ, ଇଏ ଗୋଟେ ସାଂଘାତିକ ଇସ୍ୟୁ ଯାହା ଜଳ ଜଳ କରିକି ଦେଖାଯାଉଛି, ତଦନ୍ତର ବିଶେଷ ଆବଶ୍ୟକତା ନାହିଁ। କିନ୍ତୁ କାହିଁକି ଏ ପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି ବିଜୁ ଜନତା ଦଳର ନେତାମାନେ? କିନ୍ତୁ ଏ ପ୍ରଶ୍ନ ବାହାରେ ଆଉ ଏକ ବଡ଼ ପ୍ରଶ୍ନ ଅଛି, କାହିଁକି ଅନ୍ୟ ରାଜ୍ୟରେ ଏଇ ଯେଉଁ ବିଜୁ ଜନତା ଦଳ ନେତାମାନଙ୍କ ବିରୋଧରେ ଏ ପର୍ଯ୍ୟନ୍ତ ଏଫଆଇଆର୍ ହୋଇନାହିଁ? ପ୍ରସଙ୍ଗ ହେଉଛି କାହିଁକି ଖାମଖିଆଲି ଭାବେ ବିଜୁ ଜନତା ଦଳ ନେତାଙ୍କ ବିରୋଧରେ ଯାହା ହେବା କଥା କାହିଁକି ଖାମଖିଆଲି ମନୋଭାବ ପ୍ରଦର୍ଶନ କରୁଛି ଭାରତୀୟ ଜନତା ପାର୍ଟି? ପ୍ରସଙ୍ଗ ଆଉଥରେ ମୁଁ କହିଦେଉଛି, ପ୍ରଧାନମନ୍ତ୍ରୀଙ୍କ ପ୍ରତି ଅଭଦ୍ରୋଚିତ ଏବଂ ଅପଶବ୍ଦ ପ୍ରୟୋଗ ସତ୍ତ୍ୱେ କାହିଁକି ଭାରତୀୟ ଜନତା ପାର୍ଟି କେବଳ ଓଡ଼ିଶାରେ ଗୋଟିଏ ଜାଗାରେ ସାଇବର ଥାନାରେ ମାମଲା ରୁଜୁ କରିଦେଇକି ଭାବୁଛି ଓଡ଼ିଶା ସରକାରଙ୍କର ସବୁ ଆଇନ ତା ବାଟରେ ଯାଏ, ତେଣୁ ଏମାନେ ଗିରଫ ହେଇଯିବେ? କାହିଁକି ପବନ ଖେଡ଼ା ନୁପୁର ଶର୍ମାଙ୍କ କଥା ଆମେ କହିଲୁ? ଏଇ ଯେଉଁ ପ୍ରସଙ୍ଗ ଖାମଖିଆଲି ଭାରତୀୟ ଜନତା ପାର୍ଟି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ମୁଁ ଆପଣମାନଙ୍କୁ ଯେଉଁ ପ୍ରସଙ୍ଗ ଅବତାରଣା କଲାବେଳେ ଗୋଟିଏ ଚରିତ୍ର କଥା କହିଥିଲି, ପବନ ଖେଡ଼ା। ପବନ ଖେଡ଼ା ହେଉଛନ୍ତି ଭାରତୀୟ ଜାତୀୟ କଂଗ୍ରେସର ଗୋଟେ ବଡ଼ ନେତା, ବହୁତ ବକବକ କରନ୍ତି, ତାଙ୍କର ତୁଣ୍ଡ ଉପରେ ଆଦୌ କଣ୍ଟ୍ରୋଲ ନାହିଁ। ପବନ ଖେଡ଼ା ଆଜିର ପ୍ରସଙ୍ଗ ସହିତ ତାର କ'ଣ ସମ୍ପର୍କ ନା, ପବନ ଖେଡ଼ା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଅପଶବ୍ଦ, କଟୁ ଟିପ୍ପଣୀ ବା ଅଭଦ୍ର ଶବ୍ଦ ପ୍ରୟୋଗ କରିବା କାରଣରୁ ଆସାମ ପୋଲିସ, ସେ ଆସାମରେ ଯାଇକି କ'ଣ, ଆସାମ ପୋଲିସ ତାଙ୍କ ନାଁରେ ଏକ ମାମଲା ରୁଜୁ କରିଥିଲା ଏବଂ ଆସାମ ପୋଲିସ ତାଙ୍କୁ ଆଣିକି ତାଙ୍କୁ ଦିଲ୍ଲୀ ଏୟାରପୋର୍ଟରୁ ଓହ୍ଲେଇ ଦେଲା, ବିମାନରୁ ଓହ୍ଲେଇକିରି ଗିରଫ କରିଦେଲା। ଏବଂ ତା ବିରୋଧରେ ଯେ ପବନ ଖେଡ଼ାକୁ କାହିଁକି ଆରେଷ୍ଟ କରାଗଲା, ଗୋଟେ ବଡ଼ ତମ୍ବି ତୁଫାନ ହେଲା। ଆପଣ ଦେଖନ୍ତୁ, Congress leader Pawan Khera arrested by Assam police, Supreme Court grants bail. Supreme Court ତୁରନ୍ତ, ମାନେ ଏତେ ତତ୍କାଳ, ଆପଣ ସୁପ୍ରିମକୋର୍ଟକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ଲାଗିବ। ସୁପ୍ରିମକୋର୍ଟ କହୁଥିଲେ ମାସେ ମାସେ, କିନ୍ତୁ ପବନ ଖେଡ଼ା କ୍ଷେତ୍ରରେ ତୁରନ୍ତ ସେଟା। କିନ୍ତୁ ସେଟା ବଡ଼ କଥା ନୁହେଁ, ସୁପ୍ରିମକୋର୍ଟ କାହିଁକି ଏମିତି କଲେ ସେଟା ବଡ଼ କଥା ନୁହେଁ। ଆସାମ ପୋଲିସ ବା ଆସାମ ସରକାର, ଆସାମରେ ବିଜେପି ସରକାର, ଆସାମ ସରକାରଙ୍କୁ ବାଧିଗଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ କାହିଁକି ପବନ ଖେଡ଼ା ଏଭଳି ଅଭଦ୍ର ଟିପ୍ପଣୀ କଲେ। ସୁପ୍ରିମକୋର୍ଟ ଦେଲେ। କିନ୍ତୁ କଥାଟି ହେଲା ଯେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ପବନ ଖେଡ଼ା କେଉଁଠି କହିଥିଲେ, କିନ୍ତୁ ଆସାମରେ ମାମଲା ରୁଜୁ ହେଲା, ତାଙ୍କୁ ଗିରଫ ହେଲା। ଇଏ ହେଲା ଗୋଟିଏ କଥା, ଆପଣ ମନେ ରଖିଥାନ୍ତୁ। ଦ୍ୱିତୀୟ ହେଲା ନୂପୁର ଶର୍ମା। ନୂପୁର ଶର୍ମା ଥିଲେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ସେ ଏକ ଟେଲିଭିଜନ ଡିବେଟ୍ରେ ଚାଲିছে, ଯୁକ୍ତିତର୍କ ଚାଲୁ ଚାଲୁ ସେ ପ୍ରଫେଟ୍ ମହମ୍ମଦଙ୍କ ସମ୍ପର୍କରେ କିଛି ଅରୁଚିକର ଟିପ୍ପଣୀ କଲେ। ସେଥିପାଇଁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ସାରା ଭାରତରେ ବହୁ ରାଜ୍ୟରେ କଂଗ୍ରେସ ସୌଜନ୍ୟରୁ ମାମଲା ରୁଜୁ ହେଲା, କଂଗ୍ରେସ ପ୍ରାୟୋଜିତ ମାମଲା ରୁଜୁ ହେଲା। ଏତେ ମାମଲା ଆପଣ ବୁଝିପାରିବେନି, କହିଲେ ଟିଭି ଡିବେଟ୍ରେ, କିନ୍ତୁ ମାମଲା ସବୁ ରାଜ୍ୟ, ଅନେକ ରାଜ୍ୟ, ସବୁ ରାଜ୍ୟ ମୁଁ କହିବିନି, ଅନେକ ରାଜ୍ୟରେ ନୂପୁର ଶର୍ମାଙ୍କ ବିରୋଧରେ ମାମଲା ରୁଜୁ ହେଲା। ସେତେବେଳେ ସୁପ୍ରିମକୋର୍ଟ ସବୁକୁ କ୍ଲବ କଲେ। ଏତେ ମାମଲା ହେଇଥିଲା, ସେ କେତେ ଆଡ଼କୁ ଯାଇଥାନ୍ତେ, ଛତିଶଗଡ଼ ଯାଇଥାନ୍ତେ, ରାଜସ୍ଥାନକୁ ଯାଇଥାନ୍ତେ, ଆଉ କେଉଁଠି କେରଳକୁ ଯାଇଥାନ୍ତେ, କେତେ ଜାଗା ଯାଇଥାନ୍ତେ। ତେଣୁ ସୁପ୍ରିମକୋର୍ଟ ସବୁ ମାମଲାକୁ କ୍ଲବ କରିକି ଶେଷରେ ଯାହା ହଉ ସେ ଜାମିନ ପାଇଗଲେ। ଆପଣ କହିବାର ତାତ୍ପର୍ଯ୍ୟ ହେଲା ଯେ ଏମିତି ହେଇଛି ନା ନାହିଁ। ଦୁଇଟା କଥା ମୁଁ କହିଲି, ପବନ ଖେଡ଼ା ନରେନ୍ଦ୍ର ମୋଦିଙ୍କ ବିରୋଧରେ କିଛି ଶବ୍ଦ ପ୍ରୟୋଗ କରିଥିଲେ ସେ ସାର୍ବଜନୀନ ଭାବେ ପ୍ରେସ୍ କନଫରେନ୍ସରେ, ଆଉ ଟିଭି ଚ୍ୟାନେଲ ଡିବେଟ୍ରେ ନୂପୁର ଶର୍ମା ପ୍ରଫେଟ୍ ମହମ୍ମଦଙ୍କ ସମ୍ପର୍କରେ କିଛି ଅରୁଚିକର କଥା କହିଥିଲେ। ଇଏ ଥିଲା ନା। କିନ୍ତୁ କ'ଣ ନ କହିଲେ ବିଜୁ ଜନତା ଦଳର ନେତାମାନେ, ବିଜୁ ଜନତା ଦଳର ଯେଉଁ ଅଛି, ଯେଉଁ ତାଙ୍କର ଗୋଟେ ଗ୍ରୁପ୍ କରିଛନ୍ତି, ମିଡ଼ିଆ ଗ୍ରୁପ୍, ସେ ମିଡ଼ିଆ ଗ୍ରୁପଟା ହେଲା, ଆପଣ ଶୁଣ ଦେଖନ୍ତୁ, ସୋସିଆଲ ମିଡ଼ିଆ ଗ୍ରୁପ୍ ହେଲା ବିଜେଡି ଓଡ଼ିଶା, ଇଂରାଜୀରେ ଲେଖା ଅଛି ବ୍ରାକେଟରେ ବିଜୁ ଜନତା ଦଳ ଓଡ଼ିଶା। 4 ତାରିଖ ପେପରରେ, 4 ତାରିଖ, ଆପଣ ଶବ୍ଦ 4 ତାରିଖ ପେପରରେ ସେମାନେ derogatory, insulting, abusive, obnoxious and degrading comments କଲେ ନରେନ୍ଦ୍ର ମୋଦି, ଯିଏକି ହେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ। ପୁଣି କ'ଣ ଉପଲକ୍ଷ୍ୟ ଥିଲା, କାହିଁକି, ମାନେ ଦେଖନ୍ତୁ କେତେ କଦର୍ଯ୍ୟ ନିମ୍ନ ମାନର ହେଉଛି ବିଜୁ ଜନତା ଦଳ, ଏତେ ତଳକୁ ଯାଇକି ମାନେ ସବୁ କରେ ପ୍ରଧାନମନ୍ତ୍ରୀ। ଆଉ ଯଦି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସେମିତି କୁହାଯାଏ, ସହ୍ୟ କରିହେବ କି? ଗୋଟେ ପଦବୀର ମଧ୍ୟ ମର୍ଯ୍ୟାଦା ଅଛି। କ'ଣ ଥିଲା, ସେ ପ୍ରଧାନମନ୍ତ୍ରୀ ଯାଇଥିଲେ ଲାକ୍ଷାଦ୍ୱୀପ, ସେ କ'ଣ ବିଜୁ ଜନତା ଦଳ ବିରୋଧରେ କହିଥିଲେ ଯେ ତୁମେ ପ୍ରତିକ୍ରିୟା ବ୍ୟକ୍ତ କରିବ? ସେ ବୁଲିଲେ, ବଢ଼ିଆ ଜାଗା ନା ରମଣୀୟ ଜାଗା, ତାଙ୍କର କିଛି ଫଟୋ ସୋସିଆଲ ମିଡ଼ିଆରେ ତାଙ୍କ ହ୍ୟାଣ୍ଡେଲରେ ଆସିଥିଲା। ଗୋଟିଏ ଫଟୋ ଥିଲା ଯେ ସିଏ ସ୍କୁବା ଡାଇଭିଂ କରିକି ଉଠିକି ଆସୁଛନ୍ତି, ତାଙ୍କ ସୁରକ୍ଷା କର୍ମଚାରୀ ଦୁଇ ଜଣ ତାଙ୍କୁ ଧରିକି ଆଣୁଛନ୍ତି। କ'ଣ ଲେଖିଲେ? କ'ଣ ଲେଖିଲେ ନା, ବୁଡ଼ିଗଲା ବେ, ମାନେ ବେ ଆପଣ ବୁଝୁଛନ୍ତି ନା, ଆପଣ ଯେମିତି ଭାଷାରୁ ଜାଣିବେ ଦଳର କେମିତି ମର୍ଯ୍ୟାଦା। ବୁଡ଼ିଗଲା ବେ, ଉଠାଅ, ଆଉ କହିପାରିବିନି ସେ ଶବ୍ଦଟିକୁ, ମୁଁ ଆଦୌ କହିବି ନାହିଁ, ସେଇ କଥା କହିଲେ। ଏତେ ଅରୁଚିକର, ଯଦି ପାଣ୍ଡିଆନ ବାବୁଙ୍କୁ ପାଣ୍ଡୁ କହିଦେଲେ ତାଙ୍କୁ ବାଧୁଛି, ସେ ତ କିଛି ଖରାପ ଶବ୍ଦ ନୁହେଁ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କରେ ଯେଉଁ ଶବ୍ଦ ସେମାନେ ପ୍ରୟୋଗ କରିଛନ୍ତି ସେ କେମିତି ଲାଗିବ? 4 ତାରିଖରେ କହିଲେ ଏମାନେ, 10 ତାରିଖରେ ଜାଗୁ ଜାଗୁ ଭାରତୀୟ ଜନତା ପାର୍ଟିକୁ ଟିକେ ଲାଗିଲା। 10 ତାରିଖରେ ସାଇବର ଥାନାରେ ଏତଲା ଦେଲେ, 14 ତାରିଖରେ ସେ ଏତଲା ପଞ୍ଜୀକୃତ ହେଲା। 14, 15, 16 ଇଏ ଅଛି କି ତଦନ୍ତ କରିବେ। ପରେ କହିଲେ ଆମେ ମେଟାକୁ ପଚାରୁ, ଧେଟାକୁ ପଚାରୁ, ଗେଟାକୁ ପଚାରୁ, ଏ ଏତେ କାରଣ ପଚାରି। ତ ସୋସିଆଲ ମିଡ଼ିଆରେ ତାଙ୍କର ଯେଉଁ ଅଛି ଗ୍ରୁପ୍, ଯେଉଁଥିରେ ଆପଣ ଦେଖନ୍ତୁ କେଉଁ କେଉଁମାନେ ଲେଖନ୍ତି, ସେଥିରେ ସବୁ ପୋଷ୍ଟିଂ କରନ୍ତି। ସେଥିରେ ଇପ୍ସିତା ସାହୁ, ମାନେ ସେ ତ ସବୁ ମାନେ ଅଙ୍କ ବିଶାରଦ, ଇଏ ବିଷୟ କେଉଁଥିରେ ସେ ବିଶାରଦ ନୁହନ୍ତି, ସବୁଥିରେ ସେ ବିଶାରଦ। ସେ ଅନ୍ୟମାନଙ୍କୁ ବହୁତ ସମାଲୋଚନା କରନ୍ତି। ଅଞ୍ଜନା କବି, ଇଏ ହେଉଛନ୍ତି district social media convener. Pankaj K Singh, Biju Yuba Janata ଦଳର ରାଇରଙ୍ଗପୁର ସଭାପତି। ତାପରେ ହେଲେ ଅମରଜିତ ସେନାପତି, ମିସେସ୍ ନିବେଦିତା ବଳିୟାର ସିଂ ନାୟକ, ଏ ସମସ୍ତେ ସେଥିରେ ପୋଷ୍ଟିଂ କରନ୍ତି। ସାନ ବିଜୁ ଜନତା ସେମିତି ଅଛି, ସବୁ ଦଳର ଅଛି ନା, ସେଥିରେ କିଛି ନାହିଁ। କିନ୍ତୁ ଏଇ ଯେଉଁ ମିଡ଼ିଆ ଗ୍ରୁପ୍, ଯେଉଁ ବିଜୁ ଜନତା ଦଳ ଓଡ଼ିଶା, ତାର ଏଡମିନ୍ ଆଉ ମଡରେଟର ଅଛନ୍ତି ଅଞ୍ଜନା କବି, ପଙ୍କଜ କେ ସିଂ ଆଉ ସୁବ୍ରତ ଛାଟୋଇ। ଇଏ ଜଣେ ବିଖ୍ୟାତ ଚରିତ୍ର, ଯେଉଁ ହେଇଥିଲା ଗୋଟେ ରେଡ୍ ଫେଡ୍ ହେଇଥିଲା, ଆପଣ ଜାଣିଥିବେ, ମୁଁ ଆଉ ସେ ବିଷୟରେ କିଛି କହିବି ନାହିଁ। ଇଏ ବହୁତ ବଡ଼ ପଦପଦବୀରେ ଅଛନ୍ତି। ତାଙ୍କ ନାମରେ ଏତଲା ସତ୍ତ୍ୱେ ପୁଲିସ କାହିଁକି ଗିରଫ କରିନି? ଇଏ ହେଲା ପ୍ରଥମ ପ୍ରଶ୍ନ। ଏଇଟା ତ ଆସିଛି। ତାଙ୍କ ବିରୋଧରେ ଯେଉଁ ମାମଲା ରୁଜୁ ହେଇଛି ଯେଉଁ ଇଏରେ, ସେଥିରେ 5 ବର୍ଷ ମିନିମମ୍ କାରାଦଣ୍ଡ, 10 ଲକ୍ଷ ଟଙ୍କା ହେଉଛି କ୍ରିମିନାଲ ପ୍ରୋସିଡ଼ିଓର କୋଡ୍ 2, ସେଥିରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା। କିନ୍ତୁ କାହିଁକି ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଇନି? ଆପଣଙ୍କୁ ଆଉ ଗୋଟେ କଥା କହିଦେବି। ରାଜେଶ ପଟ୍ଟନାୟକ ସେ ଗୋଟିଏ ପ୍ରେକ୍ଷାଳୟରେ କାହିଁକି ଏସି ଚାଲିଲା ନାହିଁ, ସେ ମ୍ୟାନେଜର ସଂଖ୍ୟାଲଘୁର ବୋଲି କହିକି ସୋସିଆଲ ମିଡ଼ିଆରେ ଲେଖିଥିଲେ ବୋଲି ସେ କ୍ଷମା ମାଗିଛନ୍ତି। କିନ୍ତୁ ଯେହେତୁ ସେ ବିଜେପି ସହ ସମ୍ପୃକ୍ତ, ତୁରନ୍ତ ପୁଲିସ ତାଙ୍କୁ ଗିରଫ କରିକି ଜେଲରେ ଠୁଙ୍କିଦେଲା। ହେଇଛି କି ନାହିଁ? ହେଇଛି କି ନାହିଁ? ଠିକ୍ ନା? ହେଇଟି ଭାଇନା ନାଁରେ ସଂଗ୍ରାମ ପାତ୍ର, ସେ ଯେଉଁ ପାଣ୍ଡୁ ଶବ୍ଦ କ'ଣ ବ୍ୟବହାର କରିଥିଲେ, ତାଙ୍କୁ 3ଟା ବେଳେ ଉଠେଇ ନେଇକରି ସମ୍ବଲପୁର ପୋଲିସ ତୁରନ୍ତ ଗିରଫ କରିଦେଲା। କ'ଣ 2 ମାସ 3 ମାସ ତଳେ ଗୋଟିଏ କେସ୍ ଥିଲା, 2-3 ମାସ ତଳ କେସ୍ଟା କାହିଁକି ସେ ତୁରନ୍ତ ଫଇସଲା ନ ହେବ? କାହିଁକି ସେତେବେଳେ ତାଙ୍କୁ ଗିରଫ କରାନଯିବ, ଅପେକ୍ଷା କରାଯିବ କେତେବେଳେ ତମେ ଆମ ବଡ଼ ବାବୁଙ୍କ ବିରୁଦ୍ଧରେ କହୁଛ? ଯଦି ବିଜୁ ଜନତା ଦଳକୁ ବାଧିଲା ଭଳି କେହି କିଛି କହିଦେଲା, ତାକୁ ଯଦି ପୁଲିସ ଗିରଫ କରୁଛି, ତାହେଲେ ଦେଖିବାକୁ ପଡ଼ିବ ସେ ବିଜେପି ସହ ସମ୍ପୃକ୍ତ କି ନାହିଁ, ତୁରନ୍ତ ତାଙ୍କୁ ଗିରଫ କରାଯିବ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ ଅତ୍ୟନ୍ତ ଅଭଦ୍ର ଚିତ୍ତ, ଅପଶବ୍ଦ, ଏକଦମ ଘୃଣ୍ୟ ଶବ୍ଦ ପ୍ରୟୋଗ ସତ୍ତ୍ୱେ କାହିଁକି ଛାଟୋଇ, ଅଞ୍ଜନା କବି ଏବଂ ପଙ୍କଜ କେ ସିଂ ଏମାନେ ଏପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି କାହିଁକି? ଆପଣ ଭାବନ୍ତୁ। ଇଏ ତ କାହିଁକି ଗିରଫ ହେଇନାହାନ୍ତି ହେଉଛି ଓଡ଼ିଶା ପୁଲିସର କାର୍ଯ୍ୟଦକ୍ଷତା, ସାଇବର ପୁଲିସର କାର୍ଯ୍ୟଦକ୍ଷତା, ଏଥିରେ ଆମର କିଛି କହିବାର ନାହିଁ, ହାଇକୋର୍ଟ ତ କହିସାରିଛନ୍ତି। ଆମେ ଏ ଉପରେ ଟିପ୍ପଣୀ ନ କରିକି ଆମର ଯେଉଁଟା ମୁଖ୍ୟ ପଏଣ୍ଟ ବା ଇଏ ଅଛି, ବିନ୍ଦୁଟି ହେଲା, ଭାରତୀୟ ଜନତା ପାର୍ଟି ଏତେ ଖାମଖିଆଲି କାହିଁକି? ମୁଁ ଭାରତୀୟ ଜନତା ପାର୍ଟି କହିଲେ ମୁଁ ବୁଝଉ ନାହିଁ ଓଡ଼ିଶା, ଏ ଓଡ଼ିଶାବାଲାଙ୍କର କିଛି ଆପଣ ଜାଣିପାରିବେ ନାହିଁ। ଜଣେ କର୍ପୋରେଟର ମାଡ଼ ଖାଇଲା, ଏଙ୍କର ବଡ଼ ବଡ଼ ନେତାଙ୍କର ଆପଣ ଦେଖିଛନ୍ତି, ଜଣେ ବଡ଼ ନେତା ତ ଖାଲି ବାରମ୍ବାର ମାହାଙ୍ଗା ନଗଲେ ତାଙ୍କର ଭାତ ହଜମ ହୁଏ ନାହିଁ, ଆପଣ ଜାଣିଛନ୍ତି। ସେ ଓଡ଼ିଶା କଲେ ସେ ମାହାଙ୍ଗା ବୁଝନ୍ତି, ଆଉ କିଛି ନାହିଁ। ଆଉ ଜଣେ ସଭାପତି ଅଛନ୍ତି, ସେ କ'ଣ କେମିତି ସେ ଚାନ୍ଦବାଲି, ଆଉ ସିଏ ତାଙ୍କ ଇଏ ଭିତରେ ପରିସର ଭିତରେ ରହିଛନ୍ତି, ସିଏ ତା ବାହାରକୁ ଯାଆନ୍ତି ନାହିଁ। ଓଡ଼ିଶା ବିଜେପିର ଅବସ୍ଥା ଏଇଆ ନା ନାହିଁ? ମୋତେ କୁହନ୍ତୁ। ମୁଁ ଦୁଇ ଜଣଙ୍କ କଥା କହିଲେ, ଆଉ ଯାହାଙ୍କ କଥା କହିଲେ ପୋଥି ହେଇଯିବ, ଛାଡ଼ନ୍ତୁ। କାହାକୁ କହିଛନ୍ତି? ନରେନ୍ଦ୍ର ମୋଦିଙ୍କୁ। ଯେଉଁ ଶବ୍ଦ ପ୍ରୟୋଗ ତ ବୁଡ଼ିଗଲା ବେ ଶବ୍ଦ ଶୁଣୁଛନ୍ତି ନା, ଆଉ ତ ଅଛି, ମୁଁ କହିଲି ନାହିଁ, କହିପାରିବି ବି ନାହିଁ। ମୋତେ ମୋ ସଂସ୍କାର, ମୋ ପରମ୍ପରା ତା ଶିକ୍ଷା ଦେଇନାହିଁ। ମୁଁ ବିଜୁ ଜନତା ଦଳର ସେଇଭଳିଆ ନେତା ନୁହନ୍ତି, ଛାଟୋଇ ମାଟୋଇ ଗାଟୋଇ ଭଳିଆ ନେତା ନୁହେଁ ମୁଁ।
ମୋତେ ଖରାପ ଲାଗୁଛି ଏ ଶବ୍ଦ ପ୍ରୟୋଗ। ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଯଦି କିଏ ଏମିତି ଶବ୍ଦ ପ୍ରୟୋଗ କରେ, ମୋତେ ମଧ୍ୟ ଖରାପ ଲାଗିବ, ମୁଁ ତାକୁ ବିରୋଧ କରିବି ହିଁ କରିବି। କିନ୍ତୁ ଯଦି ଆସାମରେ ଏଫଆଇଆର୍ ହେଇକି ପବନ ଖେଡ଼ା ଆରେଷ୍ଟ ହେଇପାରୁଛନ୍ତି, ଅନ୍ୟ କେତେଟା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି କି ନାହିଁ? ଶାହା ଅଛନ୍ତି କି ନାହିଁ? କୁହାଯାଉଛି ଶାହାଙ୍କୁ ଏକଥା ଅବଗତ କରାଯାଇଛି, ଏକଥା ପିଏମ୍ଙ୍କ ଦୃଷ୍ଟିକୁ ଅଣାଯାଇଛି। କିନ୍ତୁ ଭାବପ୍ରୀତି ପୁରା ଛିଡ଼ିଲେ ସିନା। ଭାବପ୍ରୀତି ଏମିତି କେଉଁ ଜାଗାରେ ଅଟକି ଯାଇଛି, ଫେଭିକଲ କି जोड़ है भैया, फेविकल जोड़ टूटेगा नहीं। ନହେଲେ ଏତେବେଳକୁ 100ଟା କେସ୍ ହେଇସାରିଥାନ୍ତା ବିଜୁ ଜନତା ଦଳ ଓଡ଼ିଶା ବିରୋଧରେ। ଏଇ ତିନି ଜଣ ଏତେବେଳକୁ କେଉଁ ରାଜ୍ୟରେ ଯାଇକି ଗିରଫ ହେଇକି ପେଡ଼ୁଥାନ୍ତେ। କିନ୍ତୁ ଏତେ ଖାମଖିଆଲି ଯେ ଓଡ଼ିଶାରେ ବିଜୁ ଜନତା ଦଳ ଯଦି ଆମକୁ ଗାଳି ଦେଲେ ଚଳିବ, ପ୍ରଧାନମନ୍ତ୍ରୀଙ୍କୁ ଗାଳି ଦେଲେ ଚଳିବ, ସବୁ ଚଳିବ। ଇଏ ହେଉଛି, ଆପଣ କେବେ ଦେଖିଲେଣି ବଡ଼ ନେତାଙ୍କର କିଛି ପ୍ରତିକ୍ରିୟା? ଆପଣ ସମୀର ମହାନ୍ତି, ପୀତାମ୍ବର ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା ଦେଖୁଥିବେ। ପ୍ରଧାନମନ୍ତ୍ରୀଙ୍କ ନାଁରେ ଭୋଟ ମାଗିବେ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ଅସମ୍ମାନ କରିବେ ବିଜୁ ଜନତା ଦଳର କିଛି ନେତା, ଅଥଚ ବଡ଼ ନେତା ଯେଉଁମାନେ ଅଛନ୍ତି, ରାଜ୍ୟର ବଡ଼ ନେତାମାନେ କେମିତି ମୁହଁରେ ତୁଣ୍ଡି ଦେଇକି ଅଛନ୍ତି ଆପଣ ଦେଖୁଛନ୍ତି ନା ନାହିଁ? ଇଏ ତ ଇଏ ଅନ୍ୟ ରାଜ୍ୟରେ ଯେଉଁଠି ବିଜେପି ସରକାର ଅଛି, ଯଦି ନୁପୁର ଶର୍ମାଙ୍କ ବିରୋଧରେ ଏତେ ଗୁଡ଼ିଏ ମାମଲା ରୁଜୁ ହେଇଗଲା, ସେ ଉଭାନ ହେଇଗଲେ, ଆସିଲେ ନାହିଁ ପବ୍ଲିକକୁ, ଏବେ ଆସୁଛନ୍ତି। ଆପଣ ଭାବନ୍ତୁ ଏତେ ଖାମଖିଆଲି କାହିଁକି? ଓଡ଼ିଶାରେ ଦୁର୍ନୀତି ହୁଏ ନାହିଁ, ଓଡ଼ିଶାରେ କିଛି ହୁଏ ନାହିଁ, ମଦ ଟଙ୍କା ଆସିଲେ ମଧ୍ୟ ଇଡି କେଉଁଠିକି ଯାଏ ନାହିଁ, ଇଡି ଯେଉଁଠିକି ଯାଏ ଯେଉଁଠି କ'ଣ ଥିବ ଯାଉଥିବ ଆପଣ ଜାଣୁଥିବେ। କିନ୍ତୁ ଏଠି ଯଦି ପ୍ରଧାନମନ୍ତ୍ରୀଙ୍କୁ ଆପଣ ଗାଳିଗୁଲଜ କରିବେ, ଅତ୍ୟନ୍ତ କଦର୍ଯ୍ୟ ଶବ୍ଦ ପ୍ରୟୋଗ କରିବେ, ତାପରେ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତା ବା ତାଙ୍କ ସଂଗଠନ ହାଇକମାଣ୍ଡଙ୍କର କିଛି ଯାଏ ଆସେ ନାହିଁ। ଇଏ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ନବୀନ ସରକାରଙ୍କର ସମ୍ପର୍କର ଗୋଟିଏ ବିଷମ ପରିଣତି। ଆମେ ଗାଳି ଦେବୁ, ତମେ ସହିବ, ଆମେ ତମକୁ ଝିଙ୍ଗାସିବୁ, ତମେ ସହିବାକୁ ବାଧ୍ୟ। ଇଏ ହେଉଛି, ମୁଁ ଆଉ କିଛି କହିବି ନାହିଁ। ଏଥର ଆପଣମାନଙ୍କର କିଛି କ୍ରିୟା ପ୍ରତିକ୍ରିୟା, କମେଣ୍ଟସ୍। କିନ୍ତୁ ପ୍ରଶ୍ନଟି ମୋର ହେଉଛି, ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀଙ୍କ ଅସମ୍ମାନକୁ ଏତେ ସହଜ ଭାବେ ଗ୍ରହଣ କରିଛି କାହିଁକି? କେବଳ ସାଇବର ଥାନାରେ ଗୋଟିଏ ମାମଲା ରୁଜୁ କରିଦେଇ ଇଏ ହରିକୀର୍ତ୍ତନରେ ବ୍ୟସ୍ତ କାହିଁକି ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ? କାହିଁକି ଏପର୍ଯ୍ୟନ୍ତ ରାସ୍ତାକୁ ଓହ୍ଲେଇ ନାହାନ୍ତି ଏଇ ପରିକ୍ରମା ପ୍ରକଳ୍ପ ପାଇଁକି ଆପଣ, ବା 22 ତାରିଖ ଅଛି ଯେଉଁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁକି? ଆପଣମାନେ ଶୁଦ୍ଧ ବିଚାରକ ଯାହା କରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରିଦେଉଛି ଯେ ଆପଣମାନେ ଦେଖିପାରିବେ, ଯେଉଁମାନେ ନିର୍ଭୟର ଯେଉଁ ଡିଜିଟାଲ ୱେବସାଇଟ୍ ww.nirbhay NIRVAYnews NEWS.com, ସେଥିରେ ମଧ୍ୟ ଆପଣ ଦେଖିଲେ ନ୍ୟୁଜ୍କୁ ନ୍ୟୁଜ୍ ପାଇବେ ଏବଂ ତା ସହିତ ଆପଣ ଗୁମର କଥା ମଧ୍ୟ ଦେଖିପାରିବେ ଲିଙ୍କ କରିକି ୟୁଟ୍ୟୁବକୁ। ଏଥର ଆସିବା ଆପଣମାନଙ୍କର ମତାମତ। ଲକ୍ଷ୍ମୀଧର ପଣ୍ଡା, 700 ବର୍ଷ ଭିତରେ ଓଡ଼ିଶା କେବେ ଏପରି ଗଜପତି ଦେଖିନଥିଲା। ମୁଁ ମୋ ଜୀବନ କାଳ ଭିତରେ ଦେଖିନି, ମୁଁ ଆଉ 700 ବର୍ଷ ତ ବଞ୍ଚିନଥିଲି, ଜାଣିନି। ଅନେକ ଜିନିଷ ଆମେ ଦେଖିଲୁ, ଅନେକ ଜିନିଷ ଆମେ ଦେଖିଲୁ ନା। 700 ବର୍ଷ ଭିତରେ ମଠ ଭଙ୍ଗା ହେଲା, ଯାହା କେବେ ଆଗରୁ ହେଇନଥିଲା। ଯେଉଁ ମଠ ସହିତ ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରାର ସମ୍ପର୍କ ଥିଲା, ତାହା ମଧ୍ୟ ଆମେ କେବେ ଦେଖିନାହୁଁ। 700 ବର୍ଷ ଭିତରେ ଦିନ ଦ୍ୱିପହରେ ବାଡ଼ିଆ ପିଟା ହେଇକି ରକ୍ତ ପଡ଼ିକିରି ବ୍ରହ୍ମପିଣ୍ଡ ପରିବର୍ତ୍ତନ ହେଲା, ଆଗରୁ କେବେ ହେଇନଥିଲା, ଯାହା ଏବେ ହେଲା, ତାହା ମଧ୍ୟ ଆମେ ଦେଖିନଥିଲୁ। ପୋଲା ଦାରୁ ଟଙ୍କା ଦେଇକି ଦାରୁ ଚୟନ, ତା ମଧ୍ୟ ଏଇ ସମୟରେ ଦେଖିଲୁ। ଏବଂ ଚାବି ହଜିବା ଦେଖିଲୁ, ନକଲି ଚାବି ମିଳିବା ଦେଖିଲୁ, ଆମେ ସବୁ ଦେଖିଲୁ ଏ ଗଜପତି ଥିବା ସମୟରେ। କିନ୍ତୁ ଗଜପତିଙ୍କୁ ଏଇ ଚକଚକ ଯେଉଁଟା ତାଙ୍କ ନର ବଢ଼ିଆ ଦେଖାଯିବ, ତେଣୁ ସେ କହିଦେଲେ 700 ବର୍ଷ ଭିତରେ ଏମିତି କେବେ ହେଇନଥିଲା। 700 ବର୍ଷ ଭିତରେ ହେଇଥାନ୍ତା। ଅନ୍ୟ ସବୁଆଡ଼େ ଯେଉଁଠି ହେଉଛି ସବୁଠି କ'ଣ ନବୀନ ସରକାର ଅଛି?
ଅନ୍ୟ ଯେଉଁଠି ଅଛି, ୟୁପିରେ ହେଇଛି, ମଧ୍ୟପ୍ରଦେଶରେ ହେଇଛି ଏମିତି ଚକ୍ ଚକ୍ ପରିକ୍ରମା ପ୍ରକଳ୍ପ, ସେଠି କ'ଣ ନବୀନ ପଟ୍ଟନାୟକ ସରକାର ଅଛନ୍ତି ନା 5T chairman ଅଛନ୍ତି? ଆମ ଗଜପତିଙ୍କୁ ଯେଉଁଟା ଭଲ ଲାଗିଲା ସେ କହିଲେ। Snigdha Bakshi Panigrahi, absolutely people all over world wide make small big Ratha for Ratha Jatra. Even small children make small Ratha and do Ratha Jatra as in Puri. ଏଇଠି ମ୍ୟାଡ଼ାମ୍ ମୁଁ ଆପଣଙ୍କୁ କହିଦେଉଛି, ରଥଯାତ୍ରା ଯେଉଁ କରିଥାନ୍ତି ଏ ଶବ୍ଦ ଅବେଳିଆ କେବଳ ଜଗନ୍ନାଥଙ୍କୁ ବସେଇକିରି ଆପଣ କେବେ ଦେଖିଛନ୍ତି କି ଚାଉଳ ମଗା? ରଥଯାତ୍ରା ବେଳେ କୁନି କୁନି ପିଲାମାନେ, ମୁଁ ବି ଟାଣିଛି, ଟାଣି ଟାଣିକି ନେଇକି ଯିବୁ, ଯିଏ କିଛି ତା ଦେହରେ ଗୋଟେ ପକେଇଦେବ ପଇସା, ସେ ଚକୋଲେଟ୍ ମକଲେଟ୍ ଖାଉ, ଇଏ ହୁଏ। କିନ୍ତୁ ଅବେଳିଆ ଯେଉଁଥିରେ ସେଇଥିରେ ବସେଇକି ଅଟୋରେ, ରିକ୍ସାରେ, ଟାଟା ଏସ୍ରେ ଏମିତି ଆପଣ କେବେ ଦେଖିନଥିବେ, ମୁଁ ବି କେବେ ଦେଖିନାହିଁ। ଦେଖିଥିବେ ଯଦି ଆପଣ ଦେଖିଥିବେ, ମୁଁ ଜାଣେ ନାହିଁ। ବିଶ୍ୱାଳ ବାବୁ, ଏସବୁ ଯେଉଁ ଖର୍ଚ୍ଚ ତାହା ଆମମାନଙ୍କ ପକେଟରୁ ଯାଇଛି, ନିହାତି ଆକାଶରୁ ଖସି ଆସିଛି। ଆଉ ଗଜପତି ଶେଷ ସମୟରେ କାହିଁକି ଏପରି କାର୍ଯ୍ୟ କରୁଛନ୍ତି? ଅତ୍ୟନ୍ତ ପୁଣ୍ୟ କମେଇବେ, ସିଏ କମେଇ ସାରିଛନ୍ତି ପୁଣ୍ୟ, ଆହୁରି ବହୁତ ପୁଣ୍ୟ ସେ କମେଇବାକୁ ଅଛି ବାକି ତାଙ୍କର। Parsuram Sahu, this is absolutely of our Puri. We proud we are Odia. Yes, we are proud. We are Odia. But Jagannath will beg from door to day. It will door to door. It will hurt us. ନିହାତି ଆଜ୍ଞା ବାଧୁଛି ବୋଲି ଆମେ କହୁଛୁ। ବିଶ୍ୱନାଥ ପଣ୍ଡା, ଗୋଟିଏ ପଟେ ଶ୍ରୀରାମଙ୍କ ଅକ୍ଷତ ଚାଉଳ ଘରକୁ ଆସୁଛି, ଏଣେ ଏଠି ଘରୁ ଚାଉଳ ଗୁଆ ମାଗୁଛନ୍ତି। ସତରେ ଜଗନ୍ନାଥଙ୍କୁ ଦାଣ୍ଡରେ ଭିକାରୀ ସଜେଇ ଦେଲେ, ତାହା ହିଁ ତ ହେଉଛି ଆପତ୍ତିଜନକ କଥା। ରାୟ ଦୀପ୍ତିରଞ୍ଜନ, ଏହି ଶତାବ୍ଦୀର ସବୁଠୁ ବଡ଼ ହାସ୍ୟାସ୍ପଦ ଘଟଣା ହେଉଛି ଏହି ସମୟରେ ବର୍ତ୍ତମାନ ସରକାର କାର୍ଯ୍ୟକଳାପ, ଯାହା ଆଗାମୀ ପିଢ଼ିକୁ ହସର ଖୋରାକ ଯୋଗାଇବ। ନିହାତି। ଜ୍ୟୋତିର୍ମୟ ଜେନା, ଶ୍ରୀମନ୍ଦିର ଭିତରେ କୌଣସି ସଂସ୍କାର ହେଉନାହିଁ। ସୁପ୍ରିମକୋର୍ଟ ଗୋଟେ ଗାଇଡ଼ଲାଇନ୍ ଦେଲେ ୟା କର, ତା ସଂସ୍କାର କିଛି ହେଇଛି କି? ହେଇନାହିଁ। ତା ଉପରେ ଗଜପତି କେବେ କହିଲେଣି? ଗଜପତି ତା ଉପରେ କେବେ କହିଛନ୍ତି କି? କହିବେ ନାହିଁ। ବସନ୍ତ ପଟ୍ଟନାୟକ, ଆମ ମୁଖ୍ୟମନ୍ତ୍ରୀ ରାମ ମନ୍ଦିର ପ୍ରତିଷ୍ଠା ଦିବସରେ ଯିବେ ନାହିଁ, କାରଣ ବହୁତ କିଛି ଅଛି। ଆମେ ମଧ୍ୟ ସେ ଭାବୁଛୁ, କିନ୍ତୁ ଯାଆନ୍ତୁ। ରାମ ଆଉ ଜଗନ୍ନାଥଙ୍କ ଭିତରେ କିଛି ପ୍ରଭେଦ ନାହିଁ। ବିଷ୍ଣୁଙ୍କ ଅବତାର ଏବଂ ଆମେ ଶ୍ରୀକୃଷ୍ଣ ବୋଲି କହିକି ଜଗନ୍ନାଥଙ୍କୁ ବନ୍ଦନା କରୁଛୁ। ପୁରା ଗୀତ ଗୋବିନ୍ଦ ତ ଶ୍ରୀକୃଷ୍ଣ ମନେ କରିକି ଜଗନ୍ନାଥକୁ ଜୟଦେବ ଲେଖିଛନ୍ତି। ତେଣୁ ଆମେ ବିବାଦ ଆମେ କାହିଁକି ସୃଷ୍ଟି କରିବା ରାଜନୀତି ପାଇଁ ନ ହଉ। ଶେଷରେ ଆପଣମାନେ ଖୁସିରେ ରହନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ସେୟାର କରନ୍ତୁ। ଖୁସିରେ ରହନ୍ତୁ ଆପଣମାନେ ସବୁ। ଭଗବାନଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା, ଓଡ଼ିଶାର ଲୋକମାନଙ୍କୁ ଖୁସିରେ ରଖନ୍ତୁ, କିନ୍ତୁ ଟିକେ ସ୍ୱାଭିମାନ ପୂରେଇ ଦିଅନ୍ତୁ ଭିତରେ ଟାକ୍। ଆଉ ମୁଁ ଜାଣିଛି ଆପଣମାନେ ଖୁସିରେ ରହିଲେ ଖୁସି ଅବଶ୍ୟ ବାଣ୍ଟିବେ। ଖୁସି ବାଣ୍ଟନ୍ତୁ, ଖୁସିରେ ରହନ୍ତୁ। ଜୟ ଜଗନ୍ନାଥ।